ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ତାଲଚେର ଖବର। ଆମ୍ବେଦକର ପ୍ରତିଭା ବିଦ୍ୟାଳୟକୁ ସହାୟତାର ହାତ ବଢ଼ାଇଲେ ଅମ୍ରିତା ଟ୍ରଷ୍ଟର ସଦସ୍ୟ। ତାଲଚେର ମୁଣ୍ଡା ହାଟିଂଠାରେ ପବିତ୍ର ସରସ୍ୱତୀ ପୂଜାରେ ଆମ୍ବେଦକର ପ୍ରତିଭା ବିଦ୍ୟାଳୟ ଗଢ଼ି ଉଠିଥିଲା। ଏହି ବିଦ୍ୟାଳୟରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ଶିଶୁମାନଙ୍କର ବିଭିନ୍ନ ଅଭାବ ଅସୁବିଧା ବିଷୟରେ ଅବଗତ ହେଲା ପରେ ତାଲଚେରର ଅଗ୍ରଣୀ ଟ୍ରଷ୍ଟ ସହାୟତାର ହାତ ବଢ଼ାଇଛନ୍ତି। ଆଜି ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ପହଞ୍ଚି ବିଭିନ୍ନ ପାଠ୍ୟ ଉପକରଣ ସହିତ ଶୁଖିଲା ଖାଦ୍ୟ ଶିଶୁମାନଙ୍କୁ ପ୍ରଦାନ କରିଛନ୍ତି। ଏକ ଅସ୍ଥାୟୀ ଚାଳ ଛପର ଘରେ ପାଠ ପଢ଼ୁଥିବା ଶିଶୁମାନଙ୍କୁ ଦେଖି ଟ୍ରଷ୍ଟର ସଭାପତି ସିପୁନ ସାହୁ ଖୁବ୍ ଶୀଘ୍ର ଏକ ସ୍ଥାୟୀ ଘର ନିର୍ମାଣରେ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ସହାୟତା ସମୟରେ ଅମ୍ରିତା ଟ୍ରଷ୍ଟର ସିପୁନ ସାହୁ, ଅର୍ଜୁନ କିସ୍କୁ, ପ୍ରଶାନ୍ତ ରାଉତ, ଆୟୁଷ ନାଥ, ଦିବ୍ୟକାନ୍ତ ଭୁତିଆ, ସୂଚନା ଦାସ, ବାପି ଭୁକ୍ତା ପ୍ରମୁଖ ଯୋଗ ଦେଇଥିଲେ। ଏହି ସହାୟତାକୁ ତାଲଚେର ଅଞ୍ଚଳର ବୁଦ୍ଧିଜୀବୀ ଓ ସେଠାରେ ପାଠ ପଢ଼ୁଥିବା ଶିଶୁମାନଙ୍କର ଅଭିଭାବକମାନେ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।